କ'ଣ ବୋଲେ ବିଜୁ ପଟ୍ଟନାୟକ ଯେଉଁ କାମ ଷ୍ଟାର୍ଟ କରିଥିଲେ, ତାପରେ ତ ନବୀନ ସରକାର ଆଇଲକୁ କାମ ବନ୍ଦ କରିଦେଇଛନ୍ତି ନା।
ତ ବନ୍ଦ ହେଇ କେତେ ବର୍ଷ ହେଲା?
ହେଇଯିବ ଆଜ୍ଞା, 10-11 ବର୍ଷ ହେଇଯିବ।
ଥିଲୁ, 10 ଟଙ୍କା ଲାଗି ହାଜିରି ପାଉଥିଲୁ। ତଥାପି କାମ କରିକି ଆମେ କିଛି ଗୁଜୁରାଣ ମେଣ୍ଟାଉଥିଲୁ। ବଡ଼ ପ୍ରୋଜେକ୍ଟଟା ବନ୍ଦ ହେଇଯାଇଛି, ଆମେ ଅଞ୍ଚଳ ପାଇଁ ବହୁତ ଅସୁବିଧା ହେଉଛି।
ଆଚ୍ଛା, ଏବେ ଯଦି ଏଇଟା ଚାଲୁ ହେଇଥିଲେ କ'ଣ ହେଇଥାନ୍ତା?
ଚାଲୁ ହେଇଥିଲେ ବହୁତ ଖୁସି ହେଇଥାନ୍ତୁ, ଭଲରେ ବଞ୍ଚିଥାନ୍ତୁ, ପିଲାମାନଙ୍କୁ ପାଠଶାଠ ପଢ଼େଇଥାନ୍ତୁ।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ନାହିଁ କୌଣସି ଶିଳ୍ପକେନ୍ଦ୍ର। ଫଳରେ କାମ ନ ପାଇ ଲୋକେ ପରିବାର ଚଳାଇବା ପାଇଁ କୁଲି ମଜୁରୀ କାମ କରିବା ସହ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ଅଞ୍ଚଳର ଚାଷୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓ ଲୋକଙ୍କୁ କାମ ଯୋଗାଇବା ପାଇଁ ମହେନ୍ଦ୍ରଗଡ଼ରେ 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ରେଶମ ସୂତାକଟା ଓ ବଳା କେନ୍ଦ୍ର। ଏହି କେନ୍ଦ୍ର ସହ ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ଜଡ଼ିତ ହେବା ସହ ପ୍ରାୟ 500ରୁ ଅଧିକ ମହିଳା ରୋଜଗାର ପାଉଥିଲେ। ଏଥିପାଇଁ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକାର ସରଞ୍ଜାମ ମଧ୍ୟ ରଖାଯାଇଥିଲା। ଏହି କେନ୍ଦ୍ରରେ କୁଶପଲ୍ଲୀ, ମହେନ୍ଦ୍ରଗଡ଼, ମକାପଦା, ସୁବୁକା, କାକିଲି, ଛେଳିଗଡ଼, ତଳିକା, ରଣାଇଲ ଆଦି ବିଭିନ୍ନ ଗାଁର ମହିଳାମାନେ କାମ କରୁଥିଲେ। ଗୋଟିଏ ଘରେ ରେଶମ ପୋକଗୁଡ଼ିକୁ ଭାଡ଼ି ଭଳି ସଜେଇ ରଖିବା ସହ ପୋକଗୁଡ଼ିକ ଖାଇବା ପାଇଁ ତୁତ ଗଛର ପତ୍ର ଦିଆଯାଇଥାଏ। ଏହି ତୁତ ଚାଷ ସହ ରେଶମ ପୋକ ପାଳନ କରି ବେଶ୍ ଲାଭବାନ ହେଉଥିଲେ ଚାଷୀମାନେ। 1993ରୁ ମହିଳାମାନେ ଏହି କେନ୍ଦ୍ରରେ କାମ କରି ମାସକୁ 1500ରୁ 1800 ଟଙ୍କା ରୋଜଗାର କରୁଥିଲେ। ହେଲେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି କେନ୍ଦ୍ର ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ବନ୍ଦ ହୋଇଯାଇଛି ବୋଲି କହିଛନ୍ତି ମହିଳାମାନେ।
ତରା ନାୟକ, ଗାଁ ମକାପଦା।
ଆଚ୍ଛା, ଯେଉଁ ସୂତା କାଟିବାକୁ ଯାଉଥିଲେ, କେମିତି କ'ଣ କାମ କରୁଥିଲେ, କେତେ ଲୋକ କାମ କରୁଥିଲେ?
ଆଜ୍ଞା, 300-400 ଲୋକ କାମ କରୁଥିଲୁ। ବହୁତ ଭଲ ହେଇଥିଲା। ଆଉ କାମ ତ ଆଗରୁ ବନ୍ଦ କରିଦେଲେ, ଆମେ ବଡ଼ ଅସୁବିଧାରେ ପଡ଼ିଛୁ। ଯଦି ମେସିନ୍ ଚାଲିଥାନ୍ତା, ଆମେ ଟିକେ ଭଲ ହେଇଥାନ୍ତୁ, ଆମର ପରିବାର ବି ବଞ୍ଚିଥାନ୍ତୁ।
କେତେ ଟଙ୍କା ପାଉଥିଲେ ସେ ସମୟରେ?
ଆଜ୍ଞା, ସେତେବେଳର ତ ରେଟ୍ କମ୍, ଆଉ 600, 700, 750, ଆଉ ଯିଏ ଅଧିକା ସୂତା କାଟିଲା 1350 ଏମିତି ପାଉଥିଲେ।
ଏବେ ଯଦି ଚାଲିଥାନ୍ତା ବୋଲେ କେତେ ଟଙ୍କା ପାଇଥାନ୍ତେ?
ଏବେର ରେଟ୍ ଅଧିକ ହେଇଥାନ୍ତା ଆଜ୍ଞା। ଆମେ କଷ୍ଟରେ ଶିଖିଲୁ, ଶିଖିଲା ବେଳେ ପୁରା ବନ୍ଦ ହେଲା।
ସେଟା ଉଦ୍ଘାଟନ କିଏ କରିଥିଲେ?
ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ।
ଆଚ୍ଛା, ତ ବନ୍ଦ ହେଇ କେତେ ବର୍ଷ ହେଲା?
ହେଇଯିବ ଆଜ୍ଞା, 10-11 ବର୍ଷ ହେଇଯିବ।
ଆଚ୍ଛା, ଏବେ ଯଦି ଏଇଟା ଚାଲୁ ହେଇଥିଲେ କ'ଣ ହେଇଥାନ୍ତା?
ଚାଲୁ ହେଇଥିଲେ ବହୁତ ଖୁସି ହେଇଥାନ୍ତୁ, ଭଲରେ ବଞ୍ଚିଥାନ୍ତୁ, ପିଲାମାନଙ୍କୁ ପାଠଶାଠ ପଢ଼େଇଥାନ୍ତୁ।
ତ ସରକାରଙ୍କୁ କ'ଣ ଅନୁରୋଧ କରିବ?
ଚାଲୁ ବୋଲି, ଫ୍ୟାକ୍ଟ୍ରିଟା ଚାଲିଲେ ଆମ ପାଇଁ ଉନ୍ନତି ହେବ।
କେତେ ଏରିଆର ଲୋକ ସେଠି ଯାଇ କାମ କରୁଥିଲେ?
ଆମର ମହେନ୍ଦ୍ରଗଡ଼, କୁଶପଲ୍ଲୀ, ମକାପଦା, ଛେଳିଗଡ଼, ସିନିସିଙ୍ଗି, କୁଆଁପଡ଼ା, ସୁଗୁବା ସବୁ।
ଏ ବନ୍ଦ ହେଇକି ସବୁ ଖତ ଖାଉଛି?
ହଁ।
କ'ଣ ହେଇକି ରହିଛି ଏବେ ଅବସ୍ଥା ସେଠି?
ଏବେ ଅବସ୍ଥା ପୁରା ଭାଗି ଯାଇଛି ଆଜ୍ଞା, ମେସିନ୍ ଜାଗା ଆଉ କିଛି ନାହିଁ।
ବେଶୀ ଟଙ୍କାରେ ନଷ୍ଟ ହେଇଛି।
ହୁଁ।
ନିରଞ୍ଜନ ଭାଇ।
କୋଉ ଗାଁ?
ଆମର ଏଠି ରିଲିଂ ସେଣ୍ଟର ରହୁଛି।
ଆଚ୍ଛା, ବର୍ତ୍ତମାନ ଯେଉଁ କ'ଣ ଚାଷ କରୁଛନ୍ତି, କ'ଣ କେମିତି?
ମାଲୁରି ଆଜ୍ଞା ଚାଷ କରୁଛୁ ଆଉ।
କେତେ ଟଙ୍କାରେ ବିକୁଛନ୍ତି କ'ଣ?
ପ୍ରାୟ 300ରୁ 450 ଯାଉଛି ଆଜ୍ଞା ମାଲୁରିରୁ।
କେଉଁଠି ନେଇ ବିକୁଛ କ'ଣ?
ଏଇଠି ରିଲିଂ ସେଣ୍ଟର ବିକୁଛୁ ଆଉ। ବିକ୍ରି କରୁଛୁ ଯେ ଆଉ ଯଦି ଆମର 300 400 ମହିଳା ଯେଉଁ ଇଏ କରୁଛନ୍ତି କାମ, ଏବେ ପ୍ରାୟ ଆଉ ବାହାରେ ଯାଉଛି ଆଉ ଏ ଯେଉଁ ବିକ୍ରି କରାହେଉଛି ଆଉ।
କ'ଣ ପାଇଁ ଏଠି ବନ୍ଦ ହେଇଗଲା? କ'ଣ ଏଠି କେତେ ବର୍ଷ ହେଲା ବନ୍ଦ ହେଇଗଲା?
ଏବେ ହେଇଗଲାଣି ଆଜ୍ଞା 5-6 ବର୍ଷ ଖଣ୍ଡେ ହେଇଗଲାଣି। ସେଇଟା ଆମର ଯଦି ସେ ଆଉ ଆମର ରିଲିଂଟା ଯଦି ଆଉ ଚାଲୁ ହେଇଥାନ୍ତା ବୋଲେ ଆଉ ଟିକେ ଆଉ ଭଲ କୃତ ଟିକେ ହେଇଥାନ୍ତା ଆଉ।
ମୋ ନାଁ ନାରାୟଣ ରଇତ।
କୋଉ ଗାଁ?
କୁଶପଲ୍ଲୀ।
ଆଚ୍ଛା, ଏ ଯେଉଁ କାମ କରୁଥିଲେ କ'ଣ ହେଲା, ବନ୍ଦ ହେଇଗଲା? ବର୍ତ୍ତମାନ କେମିତି ଗାଁ ଅଞ୍ଚଳରେ ଲୋକେ କାମ କରୁଛନ୍ତି, କେମିତି ବଞ୍ଚୁଛନ୍ତି?
ସେଠି ଯେଉଁ କୁସା ତ ପରେ ହେଲା, ପ୍ରଥମେ ଫିଲ୍ଡ ଷ୍ଟାର୍ଟ ଆଉଟ୍ ମୁଁ ଥିଲି ୱାଚମ୍ୟାନ୍ ହିସାବରେ, ଦିନକୁ 10 ଟଙ୍କା ଲାଗି ମୋତେ ମଜୁରୀ ଦେଉଥିଲେ। କାଳକ୍ରମେ ବହୁତ କାମ ବଢ଼ି ବଢ଼ି ଗଲା। ବିଜୁ ପଟ୍ଟନାୟକ ସେଠି ଉଦ୍ଘାଟନ କଲେ କ୍ରସର, ମାନେ ସୂତା କଟା ମେସିନ୍ ସବୁ କିଛି ବସିଲା। କେତେ ବର୍ଷ ଚାଲିଲା ପରେ ବର୍ତ୍ତମାନ ବନ୍ଦ ଅଛି। ଲୋକମାନେ କାମ ପାଉନାହାନ୍ତି, ଏବେ ବାହାରୁ ଖଟିବାକୁ ଯାଉଛି। ସେତେବେଳକୁ ଆମେ ଥିଲୁ, 10 ଟଙ୍କା ଲାଗି ହାଜିରି ପାଉଥିଲୁ, ତଥାପି କାମ କରିକି ଆମେ କିଛି ଗୁଜୁରାଣ ମେଣ୍ଟାଉଥିଲୁ। ବର୍ତ୍ତମାନ ବହୁତ ଉନ୍ନତି ହେଲା, ସରକାରର ବହୁତ ଉନ୍ନତି ହେଇଗଲା ଭିତରେ ଏଇ ଯେଉଁ ବଡ଼ ପ୍ରୋଜେକ୍ଟଟା ବନ୍ଦ ହେଇଯାଇଛି, ଆମେ ଅଞ୍ଚଳ ପାଇଁ ବହୁତ ଅସୁବିଧା ହେଉଛନ୍ତି। ଲୋକ ବାହାରକୁ ଦାଦନ ଖଟିବା ହେଉଛନ୍ତି। ଏଇ ଯେଉଁ ରସ ମାନେ ଏଇ ରେଶମ ସୂତା କଟା କେନ୍ଦ୍ର ଯଦି ଚାଲୁ ରହିଲେ ପୁଣି ଲୋକମାନେ ଏଇଠି କାମ ପାଇଥାନ୍ତେ, ଆମ ଏରିଆ ଲୋକ ଉନ୍ନତି ହେଇଥାନ୍ତେ। 400 500 ଲୋକ ଖଟୁଥିଲେ ସେତେବେଳକୁ।
ବର୍ତ୍ତମାନ ସେମାନେ ଏବେ କେମିତି ଚଳୁଛନ୍ତି ଚାଷ?
କାରଣ ବାହାରକୁ ଯାଉଛନ୍ତି, କେତେ ଚାଷ ମୂଲିଆ କାମ କରୁଛନ୍ତି, ଆଉ ଅଧିକାଂଶ ଦାଦନ ଖଟିବା ମଧ୍ୟ ଯାଉଛନ୍ତି। ଏଇଟା ଆରମ୍ଭ ହେଲେ ପୁଣି ଲୋକ ଭଲ ଉପକୃତ ହେଇପାରିବେ।
ଜୟନ୍ତୀ ରହିତ।
କେଉଁ ଗାଁ?
କୁଶପଲ୍ଲୀ।
ଆଚ୍ଛା, ଏ ଯେଉଁ କଷ ପୋକ ଚାଷ ହେଉଥିଲା, ଯେଉଁ କ'ଣ କେମିତି ହେଉଥିଲା, କେମିତି ହେଲା, ବନ୍ଦ ହେଇଗଲା, ବର୍ତ୍ତମାନ କେମିତି ଅସୁବିଧା ହେଉଛି?
କ'ଣ ବୋଲେ ବିଜୁ ପଟ୍ଟନାୟକ ଯେଉଁ କାମ ଷ୍ଟାର୍ଟ କରିଥିଲେ, ତାପରେ ତ ନବୀନ ସରକାର ଆଇଲକୁ କାମ ବନ୍ଦ କରିଦେଇଛନ୍ତି ନା। ତାପରେ ଏବେ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସେ ଚାଲୁ ରହିଥିଲେ ଲୋକମାନେ ଭଲ ହେଇଥାନ୍ତା, ଉନ୍ନତି ହେଇଥାନ୍ତୁ। ଏବେ ବାହାରେ ଖଟିକି ଆମେ ଖଟିକି ଖାଉଛୁ ଆଉ।
କେତେ ଲୋକ ପ୍ରାୟ କାମ କରୁଥିଲେ?
ଆମେ 200, 300, 500 ଉପରେ ହେଇଯାଉଥିଲା କାମ କରୁଥିଲୁ।
ମାସକୁ କେତେ ମିଳୁଥିଲା?
ମାସକୁ 18 20 ଟଙ୍କା ଏମିତି ହିସାବରେ, କେଜି ହିସାବରେ ପକାଉଥିଲେ ଆମକୁ।
ଯଦି ବର୍ତ୍ତମାନ ଚାଲୁ ହେଲେ କ'ଣ?
ଚାଲୁ ହେଲେ ଭଲ ରହିବ। ବର୍ତ୍ତମାନ ଲୋକ ବାହାରକୁ ନ ଖଟିକି ନିଜେ ଖଟିକି ଆମର ଯେଉଁ ଜାଗାରେ ହେଉଥିଲା ଖଟିକି ଖାଇବେ ଆଉ ଭଲ ରହିତା।
କ'ଣ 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 କାମ ହେଉଥିଲା ଭିତରେ?
ସେଟା ୱେଲ୍ଡିଂ ମେସିନ୍ ବୋଲେ ଡବଲ ସୂତା କରାଉଥିଲୁ ଆମେ, ତାପରେ ଓଜନ କରିକି ଆମେ ଏଇ ହିସାବରେ ବାହାରକୁ ଛାଡ଼ୁଥିଲୁ।
କେତେ ପରିବାର ଏମିତି ଚଳୁଥିଲା?
ଆମର ପରିବାର 400 500 ଲୋକ ଯାଉଥିଲେ।
ପ୍ରାୟ 20 ବର୍ଷ ହେଲା ଏହି କେନ୍ଦ୍ର ବନ୍ଦ ହୋଇଯିବା ଯୋଗୁଁ ମହିଳାମାନେ ରୋଜଗାର ହରାଇଥିଲେ। କୋଟି କୋଟି ଟଙ୍କାର ମେସିନ୍ ସବୁ ଏବେ ଖତ ଖାଉଥିବା ବେଳେ ଏହି ଶିଳ୍ପ କେନ୍ଦ୍ର ଏବେ ଭୂତ କୋଠି ପାଲଟିଛି। ମହିଳାମାନେ ଏବେ କୁଲି ମଜୁରୀ କରି ପରିବାର ଚଳାଉଥିବା କହିଛନ୍ତି। ଯଦି ବର୍ତ୍ତମାନ ସରକାର ଏହି କେନ୍ଦ୍ରକୁ ପୁଣି ଆରମ୍ଭ କରନ୍ତି, ସେମାନେ ରୋଜଗାର ପାଇପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ମହିଳାମାନେ। ଅନ୍ୟପକ୍ଷରେ ଏବେ କେବଳ କିଛି ଚାଷୀ ତୁତ ଚାଷ କରିବା ସହ ରେଶମ ପୋକ ପାଳନ କରି ଏହି କେନ୍ଦ୍ରକୁ ପ୍ରଦାନ କରୁଛନ୍ତି। ରେଶମ ପୋକ ଦ୍ୱାରା ପ୍ରସ୍ତୁତ ରେଶମ ପୋଷାକକୁ ବିଶାଖାପାଟନମ ପଠାଯାଉଥିବା କହିଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀମାନେ। ତେଣୁ ସରକାର ତୁରନ୍ତ ଏହି କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।